କେଉଁ କାଳରୁ ଲୁଣା ନଦୀ ପଠାରେ ପୂଜା ପାଇ ଆସୁଛନ୍ତି ରାଧାକୃଷ୍ଣ ବେଶରେ ମୋହନ ମୁରଲୀ। ସର୍ବପୁରାତନ ପୀଠଟି ମୋହନ ମୁରଲୀ ପୀଠ ନାମରେ ପରିଚିତ। ଏହି ଅଞ୍ଚଳର 30 ଖଣ୍ଡି ଗାଁ ଲୋକମାନେ ଏହି ପୀଠକୁ ଆସିଥାନ୍ତି ପୂଜା କରିବାକୁ। ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗିରଙ୍ଗ ଗାଁ ନିକଟ ଲୁଣା ନଦୀ ପଠାରେ ଥିବା ମୋହନ ମୁରଲୀ ପୀଠ କଥା। ଶହ ଶହ ବର୍ଷର ବଟବୃକ୍ଷ ମୂଳରେ ପୂଜା ପାଇ ଆସୁଛନ୍ତି ରାଧାକୃଷ୍ଣ ବେଶରେ ମୋହନ ମୁରଲୀ। ପୀଠର ବିଜେସ୍ଥଳୀ 24 ଡିସିମିଲି ଜମିରେ ଅବସ୍ଥିତ। ବ୍ରିଟିଶ ଅମଳର ମାର୍ଶାଘାଇ ଜମ୍ବୁ କେନାଲ କଡ଼ରେ ଲୁଣା ନଦୀ ଅବବାହିକାରେ ଏହି ପୀଠ ଅବସ୍ଥିତ। ସେହି ସମୟରେ ଲୁଣା ନଦୀ ମାତ୍ର ସରୁ କେନାଲଟିଏ ହୋଇ ପାଣି ପ୍ରବାହିତ ହେଉଥିଲା। ସେବେଠାରୁ ଏହି ବଟବୃକ୍ଷ ମୂଳରେ କଳା ମୁଗୁନି ପଥରରେ ନିର୍ମିତ ରାଧାକୃଷ୍ଣ ବେଶରେ ମୋହନ ମୁରଲୀ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ ଅଞ୍ଚଳବାସୀ। କାଳକ୍ରମେ ନଦୀ ଓସାରିଆ ଓ ଗଭୀର ହୋଇଯିବାରୁ ନଦୀରେ କୁମ୍ଭୀର ରହିଥିଲା। ଫଳରେ ଧୋଇଆ ଅଞ୍ଚଳର ଲୋକମାନେ ପୀଠକୁ ଆସିପାରିଲେ ନାହିଁ। ଫଳରେ ପୀଠଟି ସମ୍ପୂର୍ଣ୍ଣ ଜଙ୍ଗଲ ହୋଇପଡ଼ିବାରୁ ପୀଠରେ ଥିବା ପ୍ରତିମୂର୍ତ୍ତି ଅବହେଳିତ ହୋଇପଡ଼ିଲେ। ପରବର୍ତ୍ତୀ ସମୟରେ ମୋହନ ମୁରଲୀଙ୍କ କୃପାରୁ ଏହି ପୀଠରେ ଆସି ପହଞ୍ଚିଲେ ସାଧୁ ଚନ୍ଦ୍ରମଣି ଦାସ। ବାବା ଚନ୍ଦ୍ରମଣି ପୀଠକୁ ପୁନରୁଦ୍ଧାର କରି ପିତ୍ତଳର ଏକ ରାଧାକୃଷ୍ଣ ମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା କରିଆସୁଥିଲେ। ଏଇ କିଛି ବର୍ଷ ତଳେ ବାବାଙ୍କର ଦେହାନ୍ତ ହେବାରୁ ମୋହନ ମୁରଲୀଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଗିରଙ୍ଗ ଗାଁର ପୂଜକ ଶରତ ଚନ୍ଦ୍ର।
ଇଏ ବ୍ରିଟିଶ ଅମଳର ପୂର୍ବର ଜିନିଷ। ଇଏ ବହୁତ ବର୍ଷ ହେଲା ଏଠି ଠାକୁର ପୂଜା ପାଉଥିଲେ। ଏଠି ନଦୀ ହେଇନଥିଲା। ଯେତେବେଳେ ବ୍ରିଟିଶ ସରକାର ଗୋଟେ ଜୋର ଥିଲା, ସେ ନଦୀଟାକୁ, ନଦୀ ହେଇନଥିଲା, ସେ ଜୋରଟାକୁ ବନ୍ଧେଇ ଦେଇଥିଲେ ନଦୀ ହେଇଯିବାକୁ ସମ୍ଭାବନା କରି। ତେଣୁ ଲୋକ ଚାଷୀମାନେ ଗୋଳିଆ ପାଣି ଆସିବା ପାଇଁ ବନ୍ଧ କାଟି ଦେଇଥିଲେ, ଯାହାଫଳରେ ଏପଟରେ ଗୋଟେ ନଦୀ ପ୍ରବାହିତ ହେଲା। ତେଣୁ ନଦୀ ହେବା ଦ୍ୱାରା ଏ ବନ୍ୟା ପ୍ରବଳ ହେଲା, ଯାହାଫଳରେ ଏଠି ଯେଉଁ ବାସିନ୍ଦା ଥିଲେ ସେମାନେ ଏ ଜାଗା ଛାଡ଼ି ପଳେଇଲେ। ତାପରେ ଆମର 2000 ମସିହାରେ ଚନ୍ଦ୍ରମଣି ବାବା, ତାଙ୍କ ଘର ଡିଆ, ସିଏ ଆସି ଏଠି ଗୋଟିଏ ମଠ ଆଶ୍ରମ କଲେ। କରିବା ଦ୍ୱାରା ଠାକୁରଙ୍କର ସ୍ଥାୟୀ ପୂଜା ହେଲା। ଠାକୁରଙ୍କର ବହୁତ ନାଁ ଅଛି। ଯେଉଁମାନଙ୍କର ଗାଁର ଗାଈକି ଯଦି ରୋଗ ହେଉଛି, ସେ ଠାକୁରଙ୍କ ପାଖରେ ଭୋଗ ଯାଚି ଦେଉଛନ୍ତି, ସେ ଭଲ ହେଲା ପରେ ଆସି ଏଠି ଭୋଗ କରୁଛନ୍ତି। କାହାର କେଉଁଠି ଦେହ ମୁଣ୍ଡ ଖରାପ ହେଲେ ସେମାନେ ଭୋଗ ଯାଚୁଛନ୍ତି, ତାଙ୍କର ଭଲ ହେଲା ପରେ ଏଠି ଆସି ଭୋଗ କରୁଛନ୍ତି। କାହାର ପୁଅ ପାତି ହେଉନାହାନ୍ତି, ଏଇସବୁ ବିଭିନ୍ନ ପ୍ରକାର ଜିନିଷ ଆମେ ପ୍ରମାଣିତ ହେଇଯାଇଛି ଯେ ଠାକୁରଙ୍କର ମହିମା ଅଛି। ତାଙ୍କ ମହିମାରୁ ଯେଉଁମାନେ ମାନସିକ କରୁଛନ୍ତି, ସେମାନଙ୍କର ନିଶ୍ଚିତ ସେମାନେ ସଫଳ ହେଉଛନ୍ତି।
ପ୍ରତିବର୍ଷ କାର୍ତ୍ତିକ ମାସର ରାହାସ ପୂର୍ଣ୍ଣିମା ସମୟରେ ପୀଠରେ ବାର୍ଷିକ ଯଜ୍ଞର ଆୟୋଜନ କରାଯାଏ। ଏହି ଯଜ୍ଞରେ ଅଞ୍ଚଳର ପ୍ରତ୍ୟେକ ଲୋକ ଆସି ଦାନ ଦେବା ସହିତ ପୂଜାର୍ଚ୍ଚନା କରିଥାନ୍ତି ଏବଂ ଏହି ସମୟରେ ଯେଉଁ ଅର୍ଥ ଆୟ କରାଯାଏ, ସେଥିରେ ବର୍ଷ ତମାମ ମୋହନ ମୁରଲୀଙ୍କର ପୂଜାର୍ଚ୍ଚନା ହୋଇଥାଏ। ଅଞ୍ଚଳର ଶ୍ରଦ୍ଧାଳୁମାନେ ବିଭିନ୍ନ ସମୟରେ ମାନସିକ କରି ପୀଠରେ ଭୋଗ କରିଥାନ୍ତି। ଯେକୌଣସି ସମୟରେ ଯାହାର ବି ବିପଦ ପଡ଼ୁନା କାହିଁକି, ସଙ୍ଗେ ସଙ୍ଗେ ମୋହନ ମୁରଲୀଙ୍କୁ ଡାକିଲେ ଅଚିରେ ତାର ବିପଦ ଖଣ୍ଡନ କରିଥାନ୍ତି ମୋହନ ମୁରଲୀ। ଏବେ ପୀଠର ଉନ୍ନତି ପାଇଁ ଦାବି କରିବା ସହିତ କିଭଳି ଭାବେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ, ସେଥିପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ପୀଠର ବିକାଶ କାର୍ଯ୍ୟ ଚାଲୁ ରହିଛି ଓ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପାଇଁ ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚର କରାଯାଇଛି।
ଦାବି ତ ଆମେ କରୁଛୁ, ଅନେକ ସରକାରଙ୍କୁ କରିଛୁ। ସରକାର ବି କିଛି ମାତ୍ରାରେ ଶୁଣିଛନ୍ତି। ସରକାର ବି କିଛି ଯାହା ବି ଏଠି କିଛି ଡେଭଲପ୍ ହେଇଛି, ସରକାରଙ୍କର କିଛି ଭୂମିକା ବି ଅଛି। ଆହୁରି କିଛି କାର୍ଯ୍ୟ ଅଣଦେଖା ହେଇ ରହିଯାଉଛି। ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଏ ପୀଠ କେମିତି ଆହୁରି ସରସ ସୁନ୍ଦର ହେବ, କେଉଁଠି ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇବ। ଆମେ ବି ମଝିରେ ଶୁଣିଥିଲୁ, ଆମର ଯିଏ ବିଧାୟକ ଅଛନ୍ତି ବଡ଼ ଭାଇ ରତନ ଭାଇ, ସେ ବି ୟାକୁ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଗୋଟେ ମାନେ ଦେଇଛନ୍ତି କରିବା ଲାଗି ଆପ୍ଲିକେସନ୍ ଯେ ମୋହନ ମୁରଲୀ ପୀଠକୁ ପର୍ଯ୍ୟଟନ ସ୍ଥାନର ମାନ୍ୟତା ଦିଆଯାଉ।
ମାର୍ଶାଘାଇ ଅଞ୍ଚଳର ମୋହନ ମୁରଲୀ ପୀଠ ଗୋଟେ ଆଧ୍ୟାତ୍ମିକ ପୀଠ। ନିକଟବର୍ତ୍ତୀ ଗାଁ ଗୁଡ଼ିକର ପ୍ରାୟ ଅନେକ ଲୋକ ବିଭିନ୍ନ କାର୍ଯ୍ୟକ୍ରମ ସେଠି, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସେଠି ଅନୁଷ୍ଠିତ କରାଇଥାନ୍ତି। ଆମେ ଚେଷ୍ଟା କରୁଛୁ ତା'ର ଉନ୍ନତିକରଣ ପାଇଁ। ମୁଁ ମୋ MLA LAD ଏବଂ ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡରୁ ସେଠି ଗୋଟେ କିଭଳି ଭାବରେ ଯେଉଁମାନେ ଆସୁଛନ୍ତି କାର୍ଯ୍ୟକ୍ରମ ପାଇଁ ସେଠି ରହିବେ, ବସିବେ ଏବଂ ଆଲୋଚନା କରିବେ, ପୂଜା ଇତ୍ୟାଦି କରିପାରିବେ, ସେଥିପାଇଁ ଅର୍ଥ କିଛି ବ୍ୟୟବରାଦ ହେଇ କାମ କିଛି ଆଗେଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମେନ୍ ରୋଡ଼ରୁ କେନାଲ ବନ୍ଧରୁ ସେ ପର୍ଯ୍ୟନ୍ତ ଯିବା ପାଇଁ ଟିକେ ଚଉଡ଼ା ରାସ୍ତାର ଆବଶ୍ୟକତା ଅଛି। ସ୍ଥାନୀୟ ଲୋକଙ୍କର ଜମି ଅଛି, ଆମେ ଆଲୋଚନା ଚାଲିଛି, ସେମାନେ ଯଦି ଦେବେ ରାଜ୍ୟ ସରକାର ନିଶ୍ଚିତ ଭାବରେ ସେଠି ଗୋଟେ ଭଲ କମ୍ୟୁନିକେସନ୍ କରିଦେଇପାରିବେ।
କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ଏହି ସର୍ବପୁରାତନ ପୀଠଟି ଅବସ୍ଥିତ ଏହି ଲୁଣା ନଦୀ କୂଳରେ। କେବେ କାହିଁ କେଉଁ ବର୍ଷରୁ ଏହି ପୀଠ ଅବହେଳିତ ହୋଇ ପଡ଼ିଥିବା ବେଳେ ଆଜି ତାକୁ ଲୋକମାନେ ସରକାରୀ ପାଖରେ ମାନ୍ୟତା ପାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କେବେ ଏହି ମୋହନ ମୁରଲୀ ପୀଠ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଉଛି, ତାହା ହିଁ ସମୟ କହିବ। କେନ୍ଦ୍ରାପଡ଼ା ମୋହନ ମୁରଲୀ ପୀଠରୁ ସରୋଜ ପରିଡ଼ା, କେ ନ୍ୟୁଜ୍ ଓଡ଼ିଶା।